ରବିବାର ଦିନ ବ୍ରାଉନ ସୁଗାର ବେପାର କରୁଥିବା ଦମ୍ପତିଙ୍କୁ ଗ୍ରାମବାସୀମାନେ ଧରି ନିର୍ଦ୍ଧୁମ ମାଡ଼ ମାରିବା ପରେ ମହିଳା ବେପାରୀ ଜଣକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ନନ୍ଦନକାନନ ଥାନା ଅଧୀନସ୍ଥ ପଦାସାହି ଗ୍ରାମ ଛକରେ ଜଣେ ବ୍ରାଉନ ସୁଗାର ବେପାରୀ ପାଉଡର ବେପାର କରୁଥିବା ସମୟରେ ଦୁଇ ଜଣ ଗ୍ରାହକ ତାକୁ କିଣିବା ପାଇଁ ସେଠାକୁ ଆସିଥିଲେ। ମାତ୍ର ବେପାରୀ ଜଣକ ଜଣକୁ ପାଉଡର ଦେଉଥିବା ସମୟରେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରୁ ଦୁଇ ଜଣ ଗ୍ରାହକ ଖସି ଯାଇଥିବା ବେଳେ ଗ୍ରାମବାସୀମାନେ ବେପାରୀ ଜଣଙ୍କୁ କାବୁ କରି ନିର୍ଦ୍ଧୁମ ପିଟିଥିଲେ। ଏମିତିକି ବେପାରୀ ଜଣକ ବିକ୍ରି ପାଇଁ ରଖିଥିବା ବ୍ରାଉନ ସୁଗରକୁ ନିଜେ ଗିଳି ଦେଇଥିଲେ। ତେବେ ଛକରେ ଆଉ କେବେ ପାଉଡର ବେପାର କରିବୁ ନାହିଁ ବୋଲି ଗ୍ରାମବାସୀମାନେ ତାଗିଦ କରି ବେପାରୀ ଜଣଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ବେପାରୀ ଜଣକ ସେଠାରୁ ଯିବା ପରେ ପଦାସାହି ଗ୍ରାମବାସୀଙ୍କୁ ବିଭିନ୍ନ ଭାଷାରେ ଧମକ ଚମକ ଦେବା ସହିତ ଜୀବନରୁ ମାରିଦେବ ବୋଲି କହିଥିଲେ। ତେବେ ଏହି ଖବର ଗ୍ରାମବାସୀମାନେ ଶୁଣିବା ପରେ ପଦାସାହି ଗ୍ରାମର ବହୁ ମହିଳା ଏବଂ ପୁରୁଷମାନେ ଉତ୍ତେଜିତ ହୋଇ ବେପାରୀଙ୍କ ଘରେ ପହଞ୍ଚି ସ୍ୱାମୀ ସ୍ତ୍ରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ ନନ୍ଦନକାନନ ଥାନା ପୋଲିସ ମହିଳା ବ୍ରାଉନ ସୁଗାର ବେପାରୀ ସୁକାନ୍ତି ବେଉରାକୁ ଗିରଫ କରିଥିବା ବେଳେ ମହିଳାଙ୍କ ସ୍ୱାମୀ ରମେଶ ବେଉରା ଫେରାର ହୋଇଯାଇଛନ୍ତି। ଅନ୍ୟପକ୍ଷରେ ପଦାସାହି ଗ୍ରାମବାସୀମାନଙ୍କ ପକ୍ଷରୁ ବେପାରୀ ଜଣକ ଧମକ ଚମକ ଦେବା ଓ ଜୀବନରୁ ମାରିଦେବା ଅଭିଯୋଗରେ ଦମ୍ପତିଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୁଲିସ ମଧ୍ୟ ଲିଖିତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଯେତେ ଥର ଯିବି ସେତେ ଥର ଆସିବି, ଯେତେ ଥର ଗଲେ ସେତେ ଥର ଆସିବି।
ସବୁ ବାହାରିବ ପଇସା। ଘରୁ ଯାଇକି ପଇସା ନେଇକି ଆଉନି, ତା ଘରୁ ନେଇକି ଆଉନି ପଇସା। ଏଇ ନନ୍ଦନକାନନ ପୋଲିସ ନେଇକି ଆଉନି ପଇସା। ଧରମ ଭାଇ କାହାକୁ କରିଛି ସେ?
ଧରମ ଭାଇ
ମୋର ଲେଖା ହେଇଛି।
କାଗଜପତ୍ର ଦେଖେଇବୁ, ତାପରେ ଯାଇକି ଆଉ ସେ ସେମିତି ମୁହଁରେ କଥା କହନା, ମୁହଁରେ କହିଲେ ମୁଁ ଶୁଣିବି ନାହିଁ।
ଆଉ ତମେ ଛାଡ଼, ମୋ ପଇସା ଥାଉ, ମୁଁ ଛାଡ଼, ମତେ ଛାଡ଼, ମୁଁ ଆଗେ ପୋଲିସ ନେଇ ସାର୍ ରେଡ୍ ହେଇଥିଲା, ଧରା ହେଇଥିଲା, ଛାଡ଼ା ହେଇଯାଇଛି।
ଆଉ ମୁଁ ଶିଖାନା ସେଗୁଡ଼ା।
ଆଉ ମିଛରେ ତମେ ଖାଲି କହିଦବ ଗାଁରୁ କମ୍ପ୍ଲେନ୍।
ମିଛରେ
ପ୍ରମାଣ ଚାଲ, ମୋ ଘରକୁ ଚାଲ, ପ୍ରମାଣ କରିବ।
ତୋ ଘରୁ କାହିଁକି ଯିବି ମୁଁ?
ଆଉ ପ୍ରମାଣ କାଢି ଜାଣି ଦୋଷୀକି ପୁରେଇବ।
ମୁଁ କାହିଁ ତୋ ଘରକୁ ଯିବି? ମୁଁ କାହିଁ ତୋ ଘରକୁ?
ଆଉ କିଏ ଅଛି? ଭାଇ ଅଛନ୍ତି।
ହାତକୁ ଧରି ଧରି ହାତରେ ସେ କହିଲା ନନ୍ଦନକାନନ ଷ୍ଟାଫ ଆଇଆଇସି ଆମକୁ ତମେ
ମୁଁ ତାକୁ ସିଏ କହିଲା, ସିଏ କହିଲା, ସିଏ କଣ କହିଲା? ସିଏ ସବୁ କଥା କହିଲା। ଶୁଣ, ସିଏ ସବୁ କଥା କହିଲା। ଆମ ପାଖରେ
ନନ୍ଦନକାନନ ଥାନାରେ ତାଙ୍କ ଘର ଭିଣେଇ ଗୋଟା କାହାକୁ ସେ କରିଛନ୍ତି, ଧରମ ଭାଇ, ସରି, ଧରମ ଭାଇ।
ଧରମ ଭାଇ କରୁଛି, ତାଙ୍କ ଘରକୁ ଯାଇ
ହଁ, ସିଏ ଯାଇକି ପଇସା ପତ୍ର ଆଣୁକି ଏଠି କୁଆଡ଼େ ସମସ୍ତଙ୍କୁ ସିଏ ଦଉଛନ୍ତି।
କଣ ଧରମ ଭାଇ ତା ଘର ପାଖରେ ଆଉ କାହା ଘର ଅଛି? ଆମ ଘର ତା ଘର କୋଉ ପୋଲିସ ଦେଖିଛ?
ତାଙ୍କର ତ ସେ
ତା ଘର କୋଉ ପୋଲିସ ଯାଉଛି?
ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।